ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆୟୁର୍ବେଦିକ ପ୍ରୟୋଗ ବିଧି। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି, ତାଙ୍କର ବୟସ କମ୍ ହେଇଥାଉ କିମ୍ବା ଅଧିକ ହେଇଥାଉ, ସେମାନଙ୍କର ଗୋଟିଏ ଅସୁବିଧା ହୋଇଥାଏ, ତାହା ହେଲା ତାଙ୍କର ପୁରୁଷାଙ୍ଗ ଦୁର୍ବଳତା। ତା ସହିତ ଏମିତି କିଛି ଲୋକ ମଧ୍ୟ ଥାଆନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ବଙ୍କା ହୋଇଥାଏ, ଯେତେ ଯାହା କଲେ ମଧ୍ୟ ସିଧା ହେଉନଥାଏ। ତାହେଲେ ସେମାନେ କ'ଣ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ପୁରୁଷାଙ୍ଗ ବଙ୍କା ଅଛି ଏବଂ ସହଜରେ ଉତ୍ତେଜିତ ହେଉନାହିଁ କିମ୍ବା ଟାଣ ହେଉନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ତ ଆଳୁ ଦେଖିଛନ୍ତି, ଆଳୁ ସମସ୍ତଙ୍କ ଘରେ ଦେଖିବା ପାଇଁ ମିଳିଥାଏ। ସର୍ବପ୍ରଥମେ ସେଇ ଆଳୁଟିକୁ ଆପଣ ଭଲ ଭାବରେ ସିଝାଇ ଦିଅନ୍ତୁ। ତାପରେ କ'ଣ କରିବେ, କମ୍ ସେ କମ୍ 20 ଗ୍ରାମ ଆଳୁକୁ ନିଅନ୍ତୁ, ଯେଉଁଟାକି ଆପଣ ସିଝି ଯାଇଥିବ ସେଇଟାକୁ ନିଅନ୍ତୁ। ତାପରେ ସେଠି 10 ଗ୍ରାମ ଖାଣ୍ଟି ସୋରିଷ ତେଲ ମିକ୍ସ କରନ୍ତୁ ଏବଂ ସେଇଟାକୁ ଫେଣ୍ଟି ଦିଅନ୍ତୁ। ଯେତେବେଳେ ଆପଣ ଫେଣ୍ଟି ସାରିବେ, ସମ୍ପୂର୍ଣ୍ଣ ଭାବେ ତେଲ ଏବଂ ଏହି ଆଳୁ ମିକ୍ସ ହୋଇଯିବ। ତାପରେ ରାତ୍ରିରେ କ'ଣ କରିବେ, ନିଜର ପୁରୁଷାଙ୍ଗରେ ସେଇଟାକୁ ମାଲିସ କରିବେ। ଏମିତି କମ୍ ସେ କମ୍ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଯଦି ମାଲିସ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ପୁରୁଷାଙ୍ଗ ବଙ୍କା ହୋଇଥିଲେ ତାହା ସିଧା ହେବାକୁ ଲାଗିବ। ଯଦି ନରମ ହେଉଥାଏ ତାହେଲେ ତାହା ଟାଣ ହେବାକୁ ଲାଗିବ। କିନ୍ତୁ ଧ୍ୟାନ ଦେବେ, ଆପଣ ପ୍ରତିଦିନ ଯେଉଁ ଟାଇମ୍ରେ କରିବେ ସେଇ ଟାଇମ୍ ହିଁ ଫିକ୍ସ କରିବେ। ଆଜି 10ଟାରେ, କାଲି 12ଟାରେ ସେମିତି କରିବେ ନାହିଁ। ଯଦି ଆପଣ ଆଜି 8ଟାରେ କରୁଛନ୍ତି, ତାହେଲେ ପ୍ରତିଦିନ 8ଟାରେ ହିଁ କରିବେ। କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମାଲିସ କରିବାକୁ ପଡ଼ିଥାଏ। ଆଳୁ ଏବଂ ସୋରିଷ ତେଲ କାହିଁକି ବ୍ୟବହାର କରାଯାଇଥାଏ, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆଳୁ ଏବଂ ସୋରିଷ ତେଲ ଏହା ହେଉଛି ଗରମ ଜନିତ ଜିନିଷ, ଆଉ ଆମ ଗୁପ୍ତାଙ୍ଗ ଥଣ୍ଡା ହୋଇଥିବାରୁ ତାହା ଉତ୍ତେଜିତ ହୁଏ ନାହିଁ କିମ୍ବା ତାହା ବଙ୍କା ହୋଇଯାଏ। ତେଣୁ ଆପଣମାନେ ଆଳୁ ଏବଂ ସୋରିଷ ତେଲ ଲଗାଇଲେ ତାହା ଗରମ ହୁଏ, ଫଳରେ ଉତ୍ତେଜିତ ହୁଏ ଏବଂ ବଙ୍କା ହୋଇଥିଲେ ସିଧା ହୁଏ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି, ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ।
କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇ ପୋଷ୍ଟ ମାଧ୍ୟମରେ।